ହାଏ ଫ୍ରେଣ୍ଡ, ଆପଣଙ୍କୁ ଆଜି ଗୋଟେ ଏମିତି ଖବର ବିଷୟରେ ଜଣେଇବି, ଯାହାକି ଆପଣମାନେ ଏହା ଆଗରୁ ଜାଣିନଥିବେ। ତ ମୁଁ ଆପଣମାନଙ୍କୁ ପଢ଼େଇ ଶୁଣାଇ ଦେଉଛି। ବିଜେଡ଼ିରୁ ଇସ୍ତଫା ଦେଲେ ଅନୁଭବ। ତ ଅନୁଭବ ବିଜେଡ଼ିରେ ଥିଲେ, ସେ ବର୍ତ୍ତମାନ ଇସ୍ତଫା ଦେଇ ଦେଇଛନ୍ତି। ତ ଏବେ ଚର୍ଚ୍ଚାରେ ଚାଲିଛି ବିଜେପିରେ ସାମିଲ ହେବା ଚର୍ଚ୍ଚା। ତ ଆପଣମାନଙ୍କୁ ଟିକେ ପଢ଼ି ଶୁଣେଇଦେବି। ଆଜି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ିଛନ୍ତି। ସେ ତାଙ୍କ ଇସ୍ତଫାପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ଗତ 4 ବର୍ଷ ହେଲା ସେ ଦଳରେ ଅଣନିଶ୍ୱାସୀ ହେବା ଭଳି ଅନୁଭବ କରୁଥିବା ଇସ୍ତଫାରେ ଉଲ୍ଲେଖ କରିଛନ୍ତି। ମାନେ କ'ଣ, ମାନେ ଆଗରେ ବିଜେପି ନଥିଲା, ତ ଏବେ ବର୍ତ୍ତମାନ ସମସ୍ତେ ବିଜେପିରେ ପଶିଯିବେ ଭଳିଆ ଲାଗୁଛି। କ'ଣ ହେଉଛି 2024ରେ ଜଣାପଡ଼ିବ। ଇଲେକ୍ସନ୍ ଆସୁଅଛି ଜୁନ୍ 1 ତାରିଖ। ତ ଦେଖିବା କେଉଁ ପାର୍ଟିରେ କିଏ ମିଶୁଛି। ଧନ୍ୟବାଦ।